ଯେଉଁମାନେ ବାରବାଟୀ ଷ୍ଟାଡିୟମ ଭିତରକୁ ଯାଇପାରି ନାହାନ୍ତି, ସେମାନଙ୍କ ପାଇଁ ବାହାରେ ମାନେ ଉପର ବାଲିଯାତ୍ରା ପଡ଼ିଆରେ ଫ୍ୟାନ୍ସ ପାର୍କ କରାଯାଇଛି। ବଡ଼ ଏଲଇଡି ସ୍କ୍ରିନ୍ ଲଗାଯାଇଛି ଏବଂ ସେଠାରେ ଦର୍ଶକମାନେ ବସିଛନ୍ତି। କିଛି ଦର୍ଶକମାନେ ବସି ଖେଳର ମଜା ନେଉଛନ୍ତି, ଆଉ କିଛି ଦର୍ଶକ ଛିଡ଼ା ହେଇକି ମଜା ନେଉଛନ୍ତି। ଇଣ୍ଡିଆ ଟିମ୍ର ଯେଉଁ ପ୍ଲେୟାର ମାନେ ବଡ଼ ବଡ଼ ସଟ୍ ଖେଳୁଛନ୍ତି, ସେମାନେ ଏଇଠି ଦେଖି ଏଲଇଡି ଯେଉଁ ବଡ଼ ଏଲଇଡିର ବଡ଼ ସ୍କ୍ରିନ୍ ଲାଗିଛି, ସେଇଠି ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରୁଛନ୍ତି। ନିହାତି ଭାବରେ ଯେଉଁମାନେ ଟିକେଟ୍ କରିପାରିନାହାନ୍ତି, ସେମାନେ ଏଇ ଫ୍ୟାନ୍ସ ପାର୍କରେ ହିଁ ରହି ଇଣ୍ଡିଆ ଟିମ୍ର ଖେଳ ଦେଖୁଛନ୍ତି ଏବଂ ଇଣ୍ଡିଆ ଟିମ୍ର ପ୍ଲେୟାରମାନଙ୍କୁ ଚିୟର ଅପ୍ କରୁଛନ୍ତି। ପ୍ରତିକ୍ରିୟା ନେବା, କ'ଣ କହିବେ, କେମିତି ଆଜି ମ୍ୟାଚ୍ ହବ?
ଆଜି ସବୁଠୁ ବହୁତ ବଢିଆ ଥିବ ମ୍ୟାଚ୍। ଆଜି ପୁରା ଓକେ ହବ। ଟିକଟ ବି ମିଳିଲାନି, ତଥାପି ବସୁଛୁ ଆମେ। ଆଜି ବଢିଆ ଥିବ ମ୍ୟାଚ୍।
ଦିଟା ୱିକେଟ୍ ଗଲାଣି।
ଦିଟା ୱିକେଟ ଗଲେ ବି ଇଣ୍ଡିଆ ଜିତିବ, ୱିନ୍ ହବ ଇଣ୍ଡିଆ।
ଓକେ, ଜିତିବ, ବଢିଆ ଅଛି।
ମାଡ଼ ହବ?
ହଁ, ହବ।
କିଏ ଖେଳିବ ଆଜି ଆଉ?
ଇଣ୍ଡିଆ ଜିତିବ।
ଦିଟା ୱିକେଟ୍ ଗଲାଣି।
ହେଲେ ବି ଜିତିବ।
ପୁରା ଖଚାଖଚ ମାଡ଼ ହବ, ଖଚାଖଚ।
କିଏ ଆଜି ଭଲ ସ୍କୋର କରିବ?
ଭଲ ସ୍କୋର ଅଭିଷେକ ଶର୍ମା, ଅଭିଷେକ ଶର୍ମା, ଅଭିଷେକ ଶର୍ମା, ତିଲକ ବର୍ମା।
ତିଲକ ବର୍ମା। କେତେ ଆଜି ସ୍କୋର କରିବେ?
ସ୍କୋର 180, 180। ठीक है, thank you.
ଝାକାସରେ ଜିତିବ ଇଣ୍ଡିଆ, ଝାକାସରେ। କହିବାକୁ ପଡ଼ିବନି, ଆପଣ ଦେଖନ୍ତୁ, ପୁରା ଛିନଛତର। ବ୍ୟାଟିଂ ପୁରା ଛିନଛତର ହବ, 200 ଭଳିଆ ହବ, ଆପଣ ଦେଖନ୍ତୁ।
ଇଣ୍ଡିଆ ଜିତିବ। ହଁ, ଇଣ୍ଡିଆ ଜିତିବ।
କେମିତି ଲାଗୁଛି? ଟିକେଟ ହେଇପାରିନି?
ନା, ଟିକଟ ହେଇପାରିନି।
ଏନ୍ଜୟ କରୁଛନ୍ତି?
ହଁ, ଏନ୍ଜୟ କରୁଛନ୍ତି।
କେମିତି ଲାଗୁଛି?
ହଁ, ଜିତେଗା ଇଣ୍ଡିଆ।
ज्यादा चौका में डील नहीं करते, बिल्कुल सही जैसे।
ଆପଣ ଶୁଣୁଥିଲେ ଯୋଉ ଦର୍ଶକମାନେ ଏଇ ଯୋଉ ରହିଛନ୍ତି, ବାହାରେ ବସିକି ଏଇଠି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି ଏବଂ ଖେଳର ମଜା ନେଉଛନ୍ତି। ବାରବାଟୀ ଷ୍ଟାଡିୟମ ବାହାରେ ଯୋଉ ବାଲିଯାତ୍ରା ପଡ଼ିଆ ରହିଛି, ସେଠାରେ ବଡ଼ ଏଲଇଡି ସ୍କ୍ରିନ୍ ଲାଗିଛି ଏବଂ ଦର୍ଶକମାନେ ଛିଡ଼ା ହେଇଛନ୍ତି, ତାଙ୍କର ଯୋଉ ପ୍ରିୟ ଖେଳାଳି ରହିଛନ୍ତି ତାଙ୍କୁ ଚିୟର ଅପ୍ କରୁଛନ୍ତି। ଯେତେବେଳେ ଚୌକା ଛକା ଗୋଟେ ମାଡ଼ ହେଉଛି, ସମସ୍ତେ ଖୁସି ଜାହିର କରୁଛନ୍ତି। ଦେଖୁଛନ୍ତି ଏ ଦୃଶ୍ୟକୁ, ଦେଖୁଛନ୍ତି ଏ ଦୃଶ୍ୟ, ଦେଖନ୍ତୁ, ଏ ହେଉଛି ଇଣ୍ଡିଆ ପ୍ରତି ଭଲ ପାଇବାର ଦୃଶ୍ୟ, ଇଣ୍ଡିଆ ଟିମ୍କୁ ଭଲ ପାଇବାର ଦୃଶ୍ୟ। ଇଣ୍ଡିଆ ଟିମ୍ର ଯେଉଁ ପ୍ଲେୟାର ମାନେ ରହିଛନ୍ତି ତାଙ୍କୁ କେମିତି ସମସ୍ତେ ଚିୟର ଅପ୍ କରୁଛନ୍ତି, ଏ ଦୃଶ୍ୟ ଦେଖନ୍ତୁ। ସମସ୍ତେ ଚାହିଁଥିଲେ କେମିତି ଗୋଟେ ଗୋଟେ ଟିକେଟ୍ ମିଳିବ ଏବଂ ବାରବାଟୀ ଷ୍ଟାଡିୟମ ଭିତରକୁ ଯାଇ ମ୍ୟାଚ୍ ଦେଖିବେ, କିନ୍ତୁ ଯେହେତୁ ଟିକେଟ୍ ମିଳିପାରିନି, ତେଣୁକରି ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି ସେମାନେ ଏଇ ବାହାରେ ଆସିଛନ୍ତି ଏବଂ ବାହାରେ ରହିକି ଏଇ ଖେଳକୁ ଉପଭୋଗ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା।
अभिषेक शर्मा।
କୋଉଠୁ ଆସିଲେ?
ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଜରେଙ୍ଗ ଗ୍ରାମରୁ ଆସିଛି ମୁଁ ଦିନମ ସାହୁ। ଟିକେଟ ମିଳି ନ ମିଳିବାରୁ ଏନ୍ଜୟ କରୁଛୁ ବାହାରେ ଦେଖିବା ପାଇଁ। ଆଉ ଇଣ୍ଡିଆ ଆଜି ଇଣ୍ଡିଆ ଜିତିବ ପୁରା ପକ୍କା।
କିଏ ଭଲ ଖେଳିବ? କିଏ ଭଲ ଖେଳିବ ଆଜି?
ଆଜି ଖେଳିବେ ଆମର ଅଭିଷେକ ଶର୍ମା ଅଛନ୍ତି, ଆଉ ତିଲକ ବର୍ମା ଭଲ ଖେଳିବେ, ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି ଭଲ। ଆଉ ଆପଣ ଦିଟା ଅଲ୍ ଆଉଟ୍ ହେଇଯିବାରୁ ମନ ଦୁଃଖ, ଆଉ ଅଭିଷେକ ଶର୍ମା ପିଟିବେ ଆଜି।
କୋଉଠୁ ଆସିଲେ?
ମୁଁ ତୁଳସୀପୁରରୁ ଆସିଥିଲି ଆଜ୍ଞା। ଖେଳ ଚାଲିଛି, ୱିକେଟ୍ ପଡ଼ିଯାଉଛି ଏବେ। ଯୋଉ ଆମର ଇଏ ଅଭିଷେକ ଶର୍ମା ଆଉଟ୍ ହେଇଗଲା, ଶିବମ ଦୁବେ ଅଛି, ହାର୍ଦ୍ଦିକ ପାଣ୍ଡ୍ୟା ଅଛି। 180 କଲେ ଇଣ୍ଡିଆ ମଷ୍ଟ ୱିନ୍ କରିବ ଆଜି। ଏଇ ବାରବାଟୀ ଷ୍ଟାଡିୟମରେ ଯେମିତି ହେଲେ ଜିତିବ ଆଜି।
ଭଦ୍ରକ ଆସିଲି, ଭଦ୍ରକରୁ। ଇଣ୍ଡିଆ welcome, India ଜିତିବ। ପାଣ୍ଡ୍ୟା ଅଛି, ଇଣ୍ଡିଆ ଜିତିବ ଆଜି।
ଏହା ପୂର୍ବରୁ ଇଣ୍ଡିଆ ଏଠି ଦିଥର ହାରିଛି।
ନା, ଇଣ୍ଡିଆ ଜିତିବ ଆଜି। ଇଣ୍ଡିଆ ବାରବାଟୀରେ, କଟକରେ ଇଣ୍ଡିଆ welcome. ଶହେ ଶହେରେ ଜିତିବ ଇଣ୍ଡିଆ।
ଆଜି ଛକା ଚୌକା ବର୍ଷା।
ପୁରା ପାଣ୍ଡ୍ୟା ଆସିବ ମାନେ ଛଅ, ଖାଲି ଖାଲି ଛଅ।
କୋଉଠୁ ଆସିଲେ ମ୍ୟାଡାମ?
ଏଇ ବକ୍ସି ବଜାର।
ଟିକେଟ୍ ହେଇପାରିନି?
ନା, ଟିକେଟ୍ ମିଳିଲାନି। ନେକ୍ସଟ ଟାଇମ୍ ଯିବିରା, ଭିତରେ ଯାଇ ଦେଖିବୁ।
କଣ ଏଠି ବାହାରେ ଫ୍ୟାନ୍ସ ପାର୍କରେ ଦେଖୁଛନ୍ତି?
ଖୁସି ଗୋଟେ।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଇଣ୍ଡିଆ ଜିତିବ?
ସିଓର ଜିତିବ ଇଣ୍ଡିଆ।
ଆପଣ ଶୁଣୁଥିଲେ ଯୋଉ ଦର୍ଶକମାନେ ଆସିଛନ୍ତି, ଏଠି ବସିକି ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରୁଛନ୍ତି, ଇଣ୍ଡିଆ ଟିମ୍ର ଖେଳ ଦେଖୁଛନ୍ତି। ଯେହେତୁ ଟିକେଟ୍ ହେଇପାରିନି, ବାରବାଟୀ ଷ୍ଟାଡିୟମ ଭିତରକୁ ଯାଇପାରିନାହାନ୍ତି, ଏଇ ଯୋଉ ଫ୍ୟାନ୍ସ କ୍ଲବ ବାହାର କରାଯାଇଛି, ଏଇଠି ଦେଖିକି ଇଣ୍ଡିଆ ଟିମ୍ର ଖେଳାଳିମାନଙ୍କୁ ଚିୟର ଅପ୍ କରୁଛନ୍ତି ଏବଂ ସମସ୍ତଙ୍କର ଆଶା ଇଣ୍ଡିଆ ନିହାତି ଭାବରେ ଏଇ ଯୋଉ ମ୍ୟାଚ୍ ହେଉଛି ସାଉଥ ଆଫ୍ରିକା ସହିତ, ଏଇ ଟି20 ମ୍ୟାଚ୍ରେ ବିଜୟ ଲାଭ କରିବ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।